ଆକାଶ, ସବୁ ସ୍ୱାମୀ ସ୍ତ୍ରୀ ଚାହାନ୍ତି ଯେ ତାଙ୍କର ଗୋଟେ ଛୁଆଟେ ହଉ, ଯାହା ମୁହଁ ଦେଖି, ଯାହାର ହସ ଶୁଣି ସେ ନିଜର ଜୀବନଟାକୁ ଖୁସିରେ କାଟିବାକୁ ଚାହାନ୍ତି। ଆଉ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ସନ୍ତାନର ସୁଖ ପାଉନାହାନ୍ତି। ଛୁଆର ଟିକେ ମୁହଁ ଦେଖିବା ପାଇଁ, ତା ହସ ଶୁଣିବା ପାଇଁ ଜୀବନ ସାରା ସେମାନେ ଝୁରି ହେଉଛନ୍ତି।
ହଁ ଭୂମି, ତମେ ଠିକ୍ କଥା କହୁଛ। ଦୁନିଆରେ ବହୁତ ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କର ଛୁଆଟିଏ ବି ନାହିଁ।
ହେଲେ ଆମକୁ ତ ଛୁଆ ଦରକାର ନା, ସେଥିପାଇଁ ତ ଆମେ IVF treatment ପାଇଁ ଏତେ ଟଙ୍କା ଆରେଞ୍ଜ କରୁଛେ। କିନ୍ତୁ ଆକାଶ, ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ଯଦି ମୁଁ ମା ନ ହେଇପାରେ, ଯଦି ଆମର ଛୁଆ ନ ହୁଏ, ତାହେଲେ ତମେ ନା, ତମେ ଜମାରୁ ବି ଟେନସନ୍ ନେବନି ହେଲା। ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା ହିଁ ହେବ। ଆଉ ତା ଛଡ଼ା ବି ଆମର ତ ଆୟୁଷ ଆରତି ଅଛନ୍ତି, ଅଭିସିଦ୍ଧି ବି ଅଛନ୍ତି, ଆମେ ଆମ ଆଶିଷକୁ ବି ବାହାଘର କରେଇଦେବା।
ଭୂମି, ମୁଁ କହୁନି ଯେ ତମେ ଛୁଆ ପାଇଁ ଷ୍ଟ୍ରେସ୍ ନିଅ, ହେଲେ ତମ ମନରେ ଏମିତି କିଛି ବି ଧାରଣା ରଖନି ଯେ ତମେ ପ୍ରେଗନେଣ୍ଟ ହେବନି କି ଟ୍ରିଟମେଣ୍ଟରେ କିଛି ଭୁଲ ହେବ। ରିଲାକ୍ସ ଭୂମି, ସବୁ କିଛି ଠିକ୍ ହେଇଯିବ। ଆମ କୁନି ବେବି ବି ଆସିବ, ନିଶ୍ଚୟ ଆସିବ ଭୂମି। ଭୋଳା ବାବା ଆମ ଡାକ ନିଶ୍ଚୟ ଶୁଣିବେ। ମୁଁ ବାସ୍ ସେତିକି ତମ କୋଳରେ ଆମ କୁନି ବେବି ଖେଳୁଥିବାର ଦେଖିବାକୁ ଚାହେଁ। ସେଥିପାଇଁ ପ୍ଲିଜ୍ ତମ ମନରେ କିଛି ବି ନେଗେଟିଭ୍ କଥା ଭାବିବନି କି ଡାଉଟ୍ ବି ରଖନି।
ମୁଁ ଡାଉଟ୍ ରଖୁନି ଯେ, ହେଲେ ମୁଁ ବାସ୍ ତୁମକୁ ଏମିତି ପଚାରୁଥିଲି।
ଶୁଣ, ଆଜିଠାରୁ ଏ ଟପିକ୍ ଉପରେ ଡିସ୍କସ୍ କରିବାନି। ଆଜିଠାରୁ ଆମ ଦୋକାନ ବି ଷ୍ଟାର୍ଟ ହେଲା। ବହୁତ ଜଲ୍ଦି IVFର ଇନଷ୍ଟଲମେଣ୍ଟ ପାଇଁ ଟଙ୍କା ଜମା ବି ହେଇଯିବ। ତାପରେ IVF process ବି ଷ୍ଟାର୍ଟ ହେଇଯିବ। ପୁଣି ବ୍ୟସ୍ତ ହେବନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।